ହ୍ୟାଲୋ ଭାଇ, ଦର୍ଶକ ଦର୍ଶିକା, ବନ୍ଧୁମାନେ, ଗୁରୁଜନମାନେ, ସମସ୍ତଙ୍କୁ ମୋର ପ୍ୟାର ଭରା ଜୁହାର। ଆପଣମାନେ କେନ୍ତା ଅଛନ୍? ଭଲ୍ ଥିବେ ମୋର ଆଶା ବିଶ୍ୱାସ। ଭଲ୍ ଥାଉନ୍। ମା ଦକ୍ଷିଣକାଳୀ, ସୁରେଶ୍ୱରୀ, ସମଲେଶ୍ୱରୀ ସମସ୍ତଙ୍କୁ ଭଲସେ ରଖିଥାଉନ୍। ତ ଆପଣମାନେ ଖୁସି ତ ଆପଣମାନଙ୍କର ହେତୁ ମୁଇଁ ଖୁସି। ଆଜି ଗୋଟେ ନୂଆ ଏରିଆକେ ଆସିଛେ ମୁଇଁ, ଯେନ୍ଟାକି ଆମର ବାନ୍ଦାପଡ଼ା ଏରିଆ, ଯେନ୍ଟାକି ଫୁଲବାଣୀ ଡିଷ୍ଟ୍ରିକ୍ଟ। ଆଉ ସେ ଜାଗାକେ ଆଜି ଆସିଛୁଁ ଆମେ, ଗୋଟେ ଭୋଜି ପ୍ରୋଗ୍ରାମରେ ଆସିଛୁଁ। ଆଉ ଏଇଟା ବର୍ତ୍ତମାନ ମୁଇଁ ଛୁଟିରେ ଅଛେଁ, ଆଉ ଏଇଟା ଆସିଛୁଁ। ଆଉ କାର୍ ସାଙ୍ଗେ ଆସିଛୁଁ ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ମୋର୍ ଦାଦା କହେସୁଁ। ଆଉ ଦାଦା ଏଇନେ ମାନେ କୀର୍ତ୍ତନ ଶିଖାସନ୍, ତାଙ୍କର୍ ସାଙ୍ଗେ ଏଇଟା ଆସିଛୁଁ। ଆଉ ଏଇନେ ଭୋଜିଟେ ଥିଲା ଯେ, ଯେହେତୁ ନିମନ୍ତ୍ରଣ ପାଇଛୁଁ, ସେ ଭୋଜି ଜାଗାକେ ତାଙ୍କର୍ ଚାଲା ପିଲାମାନେ ନିମନ୍ତ୍ରଣ କରିଥିଲେ, ଆଉ ସେଥିର୍ଲାଗି ଆମେ ଭୋଜି ପ୍ରୋଗ୍ରାମରେ ଆଇଛୁଁ। ଆଉ ଆସୁନ୍, ରାସ୍ତା ଏ ଏରିଆକେ କେନ୍ତା କେନ୍ତା କରି ଆସ୍ନୁ, ଆଉ କେନ୍ କେନ୍ ପଟୁ ଆସ୍ନୁ, ଆଉ ରାସ୍ତା କେନ୍ତା ହେଇଛେ ସେ ରାସ୍ତା ଟିକେ ଦେଖ୍ମା, ଆଉ ଏ ଏରିଆର ଚାଲିଚଲନ୍ ଟିକେ ବୁଝ୍ମା ଦେଖ୍ମା। ଆଉ ଯେନ୍ ଜାଗାରେ ମାନେ କୀର୍ତ୍ତନ ଯେତେବେଲେ ଶିଖେଇ ଆଏସନ୍, କେନ୍ ଜାଗାରେ ମାନେ ତାଙ୍କୁ ରହେବାର୍ ଲାଗି ଜାଗା ଦେସନ୍, ଦେଖୁନ୍ ସେ ଜାଗାଟା ହଉଛେ ଏଇଟା। ଆଉ ତ ଦେଖିପାରୁଥିବେ ଏଇଟା ଖୁଲ ଖୁଲା ଖୁଲ୍ ବି ଅଛେ। ଆଉ ଏଇ କ୍ୱାର୍ଟରରେ ରହେସନ୍। ଆଉ ଦାଦା, କାଣା ଦୁଇ ପଦ କହ।
ଆସୁନ୍ ଦର୍ଶକମାନେ, ବୁଲିକେ ଆସୁନ୍ ଆମର ଏରିଆକେ।
ଆଉ ଇ ଏରିଆକେ ଯେନ୍ ଫୁଲବାଣୀ ଏରିଆକେ କୀର୍ତ୍ତନ ଶିଖେଇ ଯେନ୍ ଆସୁଛ, ମାନେ କେନ୍ତା ଖୁସ୍ ଲାଗ୍ସି?
ବହୁତ ଖୁସି ଲାଗ୍ସି ଭାଇ।
ଆଉ ଇଆଡ଼ର ବ୍ୟବହାର ପାତି ଚାଲିଚଲନ୍ କେନ୍ତା?
ଇନର୍ ବ୍ୟବହାର ପାତି ବହୁତ ବଢ଼ିଆ, ବହୁତ ଭଲ୍ ଲୋକ୍ ଅଛନ୍।
ଆଉ ବହୁତ ସତ୍ କଥା ମାନେ
ହଁ, ସବୁବେଲେ ସତ୍ କଥା କହେବ, ଭଲସେ ଚାଲବ, ଭଲସେ ରାସ୍ତାରେ ଆଇବ, ଭଲ୍ ବ୍ୟବହାର ଦେଖାବ, ମାନେ ଭଲ୍ ସମ୍ମାନ ପାଇବ।
ଆଉ ତ ଅନେକ ଗୁରୁମାନେ ବି ଏରିଆରେ ଆସିକିରି
ଆମର୍ ଏରିଆ ସବୁ ବହୁତ ଡିଷ୍ଟ୍ରିକ୍ଟ, ସୋନପୁର ଡିଷ୍ଟ୍ରିକ୍ଟ, ସମ୍ବଲପୁର ଡିଷ୍ଟ୍ରିକ୍ଟର ବି ଗୁରୁମାନେ ସବୁ ଇଆଡ଼େ ଅଛନ୍। ବହୁତ ବଢ଼ିଆ, ସବୁ ଗାଁରେ ଗୋଟେ ଗୋଟେ ପାର୍ଟି ଅଛନ୍, କୀର୍ତ୍ତନ ପାର୍ଟି ପ୍ରତ୍ୟେକ ଗାଁରେ। ମାନେ ଫୁଲବାଣୀ ଡିଷ୍ଟ୍ରିକ୍ଟ ଯେତ୍କି ବି ଅଛେ, ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ପାର୍ଟି, କୀର୍ତ୍ତନ ପାର୍ଟି ଅଛନ୍।
ମାନେ ତାହାଙ୍କୁ ଯାହା ବି ହରି ନାମ ହରି ରସରେ ମାତିକିରି ଅଛନ୍।
ହଁ, ସମସ୍ତେ ଗାଁ ମାତିକିରି ଅଛନ୍ ଆଜ୍ଞା।
ଆଉ ତ ଗୁରୁ ନ କଲେ ଅର୍ଜୁନ କାହିଁ ପାଇବୁ ସତ ଜ୍ଞାନ।
ପାଇବୁ ସତ୍ ଜ୍ଞାନ।
ଆଉ ସେଥିର୍ଲାଗି ପ୍ରଥମର ହଉଛେ ମାନେ ଯେକୌଣସି କଳାକାର ଲାଇନ୍ ଆଗକେ ଗଲେ ତ ଗୁରୁ ଦରକାର।
ନିହାତି।
ଆଉ ସେଥିର୍ଲାଗି ମାନେ ଇ ଏରିଆରେ ଦାଦା ବି ଆସିକିରି ଆମ ଗୁରୁ ମାନେ ଗୁରୁ ସମ୍ମାନ ପାଇକିରି ପିଲାମାନଙ୍କୁ ଶିଖେଇକିରି ମାନେ ଦିନ ବିତେଇ ଦଉଛନ୍। ଆଉ ସେଥିର୍ଲାଗି ମୁଇଁ ତାଙ୍କର୍ ମାନେ ମାଧ୍ୟମରେ, ଯେହେତୁ ଇଆଡ଼େ ଶିଖଉଛନ୍, ତାଙ୍କର୍ ମାଧ୍ୟମରେ ମୁଇଁ ବି ଇ ଜାଗାକେ ତ ମୁଇଁ କେବେ ହେନ୍ତି ଆସି ନାଇଁ ପାରୁଥାଇ। ଆଉ ତ ସବୁବେଲେ ମାନେ ପ୍ରୋଗ୍ରାମରେ ରହେସି ମୁଇଁ। ଆଉ ଯେହେତୁ ମାନେ ଇଆଡ଼େ ଭୋଜିର ନିମନ୍ତ୍ରଣ ପାଇଥିନୁ, ବାଧ୍ୟ ହେଇ ଛୁଟି କରିକିରି ଆସ୍ବାର୍ ଲାଗି, ଆର୍ ସେଥିର୍ଲାଗି ମୁଇଁ ଛୁଟି କରିଛେଁ ପ୍ରୋଗ୍ରାମ୍। ଆଉ ଏଇଟା ତ ଅମରି ଗଲୁ। ଆଉ ଯେନ୍ ଜାଗାରେ ଭୋଜି ଚାଲିଛେ ସେ ଭୋଜି ଜାଗାକେ ଯିମା। ଆଉ ଇ ଏରିଆର ଯେକୌଣସି ଜାଗାକେ ମୁଇଁ ଯେନ୍ ଦିନେ ବେଲେ ତ ଇ ଏରିଆରେ ଆଇଲେ ବାଧ୍ୟ 2-3 ଦିନ ମାନେ ତାଙ୍କର୍ ମାଧ୍ୟମରେ ରହେବାର୍ ପଡ଼୍ସି। ଆଉ ତାଙ୍କର୍ ମାଧ୍ୟମରେ ରହେବାର୍ ଲାଗି ମୁଇଁ 3 ଦିନ ଖଣ୍ଡେ ଛୁଟି କରିଛେଁ। ଆଉ 3 ଦିନ ଇ ଏରିଆରେ ବିତାମି। ଆଉ କେନ୍ କେନ୍ ଜାଗାକେ ବୁଲମୁ, କେନ୍ କେ କାଣା କର୍ମୁ ଯେ ସବୁ ବାଧ୍ୟ ଦେଖାମି ଆପଣମାନଙ୍କୁ। ଆଉ ଏତେ କହିକିରି ମୁଇଁ ରହୁଛେଁ। ନମସ୍କାର, ଜୟ ମା ସମଲେଇ, ଜୟ କୋଶଲ। ହଁ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏଇଟା ଆମେ ଯେନ୍ଟାକି ଯାଉଛୁଁ ବାନ୍ଦାପଡ଼ା। ଆଉ ଏଇଟା ଉଠାନ ମାନେ ଉଠୁଥିବା ଦେଖିପାରୁଥିବେ, ମାନେ କେଡ଼େ କେଡ଼େ ଘାଟି ଯେ। ଆଉ ହେଟା ତ ଗାଡ଼ିଟା ଆଉଛେ, ଦେଖିପାରୁଥିବେ। ଦେଖୁନ୍ କେନ୍ତା ରାସ୍ତା ହେଇଛେ ଯେ। ଯେହେତୁ ଇ ଏରିଆକେ ମୁଇଁ ଫାଷ୍ଟ କରି ଆସିଛେଁ, ମାନେ ଏ ଏରିଆର ଭିଡ଼ିଓ ବି ଆପଣମାନେ ଟିକେ ଦେଖୁନ୍। ଆଉ ଆଗକେ କେନ୍ତା କେନ୍ତା ଜାଗା ଯେନ୍କେ ଯାଉଛନ୍ତି ସେ ଜାଗା ଆପଣମାନଙ୍କୁ ଦେଖେଇଦେବି। ମାନେ ଦେଖିପାରୁଥିବେ, ମାନେ
ସେଟା ଦେଖି ସେ ଭୁଗା କେ ଦେଖ।
ଦେଖିପାରୁଥିବେ, ଯେନ୍ଟା ଭୁଗା ରହୁଛନ୍ ସେଟା ଲିଆ ଲଡୁ। ଦେଖୁନ୍।
ପାଖେ ଦେଖେଇ।
ଏଇଟା ଲଡୁ ଏଇଟା। ଦେଖିପାରୁଥିବେ ଲଡୁ ଏଇଟା। କେଡ଼େ ଭୁଗା ଦେଖୁନ୍।
ସାର୍, ର ଟିକେ।
ଏଟା ହଉଛେ ଲଡୁ, କେଡ଼େ ଭୋଗା ଦେଖି ପାରୁଥିବେ। ଆଉ ଇଆଡ଼ର ଚର୍ଚ୍ଚା ଦେଖୁନ୍, ମାନେ ଜାର ଥୁଆ ହେଇଛେ, ସେ ରାସ୍ତାକେ ଏଇଟା ଦିଶୁଛେ। ଏଟା ଗୋଟେ ଉତ୍ତରାୟଣ। ଏଟା ବନ୍ନି ଘର ମାନେ ଆସୁଛନ୍, ଦେଖିପାରୁଥିବେ। ବନ୍ନି ଘର ଆସୁଛନ୍, ଏଟା ତାଙ୍କର ଘର ଏଟା। ଏଟା ଗୁରୁଙ୍କୁ ସମ୍ମାନ ବହୁତ କରୁଛନ୍।
ଯେନ୍ଟାକି ମାନେ ସୁଟାଣି ଘାଟି ଏଇଟା। ସୁଟାଣି ଘାଟି।
କେନ୍ଟା?
ଏଇଟା ହଉଛି ସୁଟାଣି ଘାଟି।
ସୁଟାଣି ଘାଟି, ଯେନ୍ଟାକି କଣ୍ଟାମାଲରୁ ଆମର ନାଇଁ।
ସୁଟାଣି ଘାଟି।
ହଁ। ରାସ୍ତା। ଘୋର ଅରଣ୍ୟ ଜଙ୍ଗଲ ଦେଖିପାରୁଥିବେ।
ଛୋଟା ପେକ୍ ବଡ଼ା ଧମାକା।
କେନ୍ଟା?
ଛୋଟା ପେକ୍ ବଡ଼ା ଧମାକା।
ଏଇଟା ଯେନ୍ ଜାଗାରେ ବସିଛୁ ଆମେ, ପଙ୍ଖା ଲଗେଇ ଦଉଛୁ। ଏଇଟା ପଙ୍ଖା ଲାଗଲା, କୁଲର, ଛୋଟା କୁଲର। ଏଇଟା ଆମର ଦାଦା, ତାଙ୍କର ଚାଲା ପିଲାମାନେ ଏଇଟା ଦେଖିପାରୁଥିବେ। ଆଉ ତାଙ୍କର ବ୍ୟବହାର ଆଚାର ବହୁତ ବହୁତ।
ଭଲ ବାସୁ ତମର କେନ୍ତା କେନ୍ତା କହ।
ଭଲ ପୁରା ଖରା ହଉଥିବ ସିଆଡ଼େ।
ଏବେ ତ 2 ଦିନ ଟିକେ ଅଛି, ପାଗ ମେଘୁଆ ପାଗ ଟିକେ ଅଛି। ହଁ, ଡୁଙ୍ଗରିଆ ଗାଁ।
ସେଟା ଆଗରୁଟା ଭିଡ଼ିଓ ଯେ ଥିଲା।
ଏବେ ଲୋକ
ହଁ, ଏଟା।